ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଭେଲପୁରୀ ବା ଝାଲମୁଢ଼ି ଷ୍ଟ୍ରିଟ୍ ଷ୍ଟାଇଲରେ। ଦେଖନ୍ତୁ, ମୁଢ଼ି ଆମର କ୍ରିସ୍ପି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଫ୍ରେଣ୍ଡସ୍, ଏବେ ଆସନ୍ତୁ ବାଦାମକୁ ଆମର ଭାଜିଦେବା। ସେଥିପାଇଁ ମୁଁ ଅଳ୍ପ ଟିକେ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ଏବେ ଏଥିରେ ବାଦାମକୁ ଦେଇଦେବା। ତାକୁ ଲାଲ ଲାଲ କରିକି ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ବାଦାମ ଆମର ଲାଲ ଲାଲ ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଝାଲମୁଢ଼ି ପାଇଁକା ଆଗ ଧନିଆ ଚଟଣି ବନେଇବା। ଏଠି ମୁଁ ଧନିଆ ପତ୍ର କିଛି ନେଉଛି, ତା ସହିତ ପୁଦିନା ପତ୍ର କିଛି ନେଉଛି, ତା ସହିତ ଅଦା ଖଣ୍ଡେ, ଦୁଇଟି ରସୁଣ ଖୋଲା, ଦୁଇଟି କଞ୍ଚା ଲଙ୍କା, ତା ସହିତ ଏଠି କଳା ଲୁଣ କିଛି ଦେଉଛି, ଚାଟ୍ ମସଲା ଗୋଟେ ଚାମଚ ଆଡ଼୍ କରୁଛି। ଏବେ ଆମେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା ବା ଝାଲମୁଢ଼ି ପାଇଁକା। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଆଇଟମ୍ ୟୁଜ୍, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି। ଏଠି ମୁଢ଼ି ଅଛି, ତାକୁ ମୁଁ ତେଲ, ହଳଦୀ ଆଉ ଲୁଣ ଦେଇକି ଭାଜି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ବି ଅଛି। ଏବେ ଦେଖନ୍ତୁ, ତା ସହିତ ମୁଁ ଆଡ଼୍ କରିବି ଏଠି ଆଳୁ ଭୁଜିଆ, ତା ସହିତ ଏଠି ବାଦାମ ଭଜା, ଏଠି ଚୋପା ଛଡ଼ା ବାଦାମ। ଏଠି ମୁଁ ତା ସହିତ ୟୁଜ୍ କରିବି ମିକ୍ସଚର୍, ଯାହାକି ମାଦ୍ରାସୀ ମିକ୍ସଚର୍। ସେଥିରେ ଚଣା ଡାଲି ବି ଅଛି, ସେଥିପାଇଁ ମୁଁ ଏକ୍ସଟ୍ରା ଚଣା ଡାଲି ଆଡ଼୍ କରୁନି। ଏବେ ଦେଖନ୍ତୁ, ଆମର ସ୍ପେଶିଆଲ ଧନିଆ ଚଟଣି, ତା ସହିତ ତେନ୍ତୁଲି ବା ତେନ୍ତୁଳି ଖଟା ମିଠା ଚଟଣି। ତା ସହିତ ଦେଖନ୍ତୁ, ଏଠି ଗୋଟେ ସିଝା ଆଳୁକୁ ମୁଁ କାଟିକି ରଖିଛି। ଏଠି ଗୋଟେ ଟମାଟୋକୁ ତାର ମଞ୍ଜି ବାହାର କରିକି କାଟିକି ରଖିଛି। ଏଠି ତିନି ଚାରୋଟି କଞ୍ଚା ଲଙ୍କାକୁ କାଟିକି ରଖିଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି। ଏଠି ଦେଖନ୍ତୁ, ଧନିଆ ପତ୍ର କାଟିକି ରଖିଛି। ତା ସହିତ ମସଲାରେ ଆମେ ୟୁଜ୍ କରିବା ଲୁଣ, ଏଠି କଳା ଲୁଣ, ଲେମ୍ବୁ ଗୋଟେ ଫାଳ, ଏଠି ଲଙ୍କାଗୁଣ୍ଡ, ତା ସହିତ ଆମଚୁର ପାଉଡ଼ର, ତା ସହିତ ଚାଟ୍ ମସଲା ଗୋଟେ ବଡ଼ ଚାମଚ। ଏବେ ଆସନ୍ତୁ ଝାଲମୁଢ଼ି ବନେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଝାଲମୁଢ଼ିରେ ଆଗ ଆମେ ଆଳୁକୁ ଆଡ଼୍ କରିବା, ତା ସହିତ ଟମାଟୋ, ଏଠି କଞ୍ଚା ଲଙ୍କାକୁ ବି ଆଡ଼୍ କରିଦେବା। ଏଠି ଦେଖନ୍ତୁ, ଗୋଟେ ବଡ଼ ପିଆଜ ମୁଁ କାଟିକି ରଖିଥିଲି। ଝାଲମୁଢ଼ିରେ ଯେତେ ପିଆଜ ଦେଲେ ଅଧିକ ଟେଷ୍ଟ ଲାଗେ, ସେଥିପାଇଁ ପିଆଜକୁ ଏଠି ଆଡ଼୍ କରିଦେବା। ତା ସହିତ ଆମର ଆଳୁ ଭୁଜିଆ, ତା ସହିତ ଆଡ଼୍ କରିବା ଆମର ଭଜା ଚିନାବାଦାମ, ତା ସହିତ ଚୋପା ଛଡ଼ା ବାଦାମକୁ ଆଡ଼୍ କରିଦେବା। ଏବେ ଏଥିରେ ଆଡ଼୍ କରିବା ମାଦ୍ରାସୀ ମିକ୍ସଚର୍। ଆପଣଙ୍କ ପାଖରେ ଯେକୌଣସି ମିକ୍ସଚର୍ ଥିବ, ଆପଣ ଆଡ଼୍ କରିପାରିବେ। ତା ସହିତ ଏଠି ଯାହା ବି ମସଲା ମୁଁ ରଖିଥିଲି ସବୁକୁ ଆଡ଼୍ କରିଦେବା। ଏଠି ଆଡ଼୍ କରିବା 2 ଚାମଚ ଧନିଆ ଚଟଣି, ତା ସହିତ ତେନ୍ତୁଳିର ଖଟା ମିଠା ଚଟଣି 2 ଚାମଚ, ଯାହାକି ଆମର ଭେଲପୁରୀ ବା ଝାଲମୁଢ଼ିକୁ ଅଧିକ ଟେଷ୍ଟି ବନେଇବ। ଏବେ ଏଥିରେ ଆଡ଼୍ କରିବା ଢେର ସାରା ହରା ଧନିଆ।
ଏବେ ଏଥିରେ ଦେଖନ୍ତୁ, ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ିକି ତାର ରସକୁ ଆଡ଼୍ କରିବା। ଏବେ ଆସନ୍ତୁ ଏସବୁକୁ ଭଲ କରି ମିଶାଇଦେବା। ଆପଣମାନେ ମୋ ଷ୍ଟାଇଲରେ ଏଇ ଝାଲମୁଢ଼ିକୁ ଥରେ ବନେଇକି ଦେଖନ୍ତୁ, ବଜାରର ଝାଲମୁଢ଼ି ଠାରୁ ଅଧିକ ଟେଷ୍ଟ ଲାଗିବ। ବଜାରର ଝାଲମୁଢ଼ି ଖାଇବାକୁ ଭୁଲିଯିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଫେସବୁକ୍ରେ ମୋତେ ଫଲୋ କରିବେ ଆଉ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆମର ଏ ଝାଲମୁଢ଼ିକୁ ଏବେ ସର୍ଭ କରିକି ଦେଖିବା।
ଆଉ ଟେଷ୍ଟ କରିଛି। କରିଦଉଛି ମା କିଚେନ୍।